ଯେତେବେଳେ ମୁଁ ଏସ୍ପିଙ୍କ ସହିତ ଯୁକ୍ତି କଲି, ଏସ୍ପି କହିଲେ, "ମ୍ୟାଡ଼ାମ୍, ଆପଣ ପାଠଶାଠ ପଢ଼ିଛନ୍ତି?" ମୁଁ କହିଲି, "ହଁ।" "କ'ଣ ପଢ଼ିଛନ୍ତି ଆପଣ? ଏମିତି କ'ଣ କହୁଛନ୍ତି? ମୋତେ ତ ଲାଗୁଛି ଏମାନଙ୍କ ଭିତରେ ଆପଣ ଟିକେ ବେଶୀ ପଢ଼ା ଲେଖା ହେଇଥିବ। ଆପଣଙ୍କ ଠାରୁ ଏମିତି ଅନ୍ତତଃ ପକ୍ଷେ କୋଶ୍ଚିନ୍ ମୁଁ ଆଶା କରୁନି। ମୁଁ ଆପଣଙ୍କର ଅନେକ ଡିବେଟ୍ ବି ଦେଖିଛି। ଆପଣ ଏଭଳି ପ୍ରଶ୍ନ କରିବା ଉଚିତ ନୁହଁ। ଅନ୍ତତଃ ପକ୍ଷେ ମୋତେ ତ ପ୍ରଶ୍ନ କରନ୍ତୁ ନାହିଁ।" ଏଇ ଯେଉଁ ଗୋଷ୍ଠୀ ବିବାଦକୁ ନେଇକିରି ମୁଁ ଆ ଉପରେ ସ୍ପେଶାଲ କୋର୍ସ ବି କରିଛି। କୋଉଟା ଠିକ୍, କୋଉଟା ଭୁଲ ମୋତେ କୁହନ୍ତୁନି। ମୋତେ ନିଜକୁ ବି ଟିକେ ଲଜ୍ଜିତ ଲାଗିଲା ଯେ ଗୋଟେ ମିଛ ପ୍ରୋପାଗାଣ୍ଡାକୁ ନେଇକି ମୁଁ କେମିତି ଇମ୍ପୋଜ କରୁଛି ଜଣେ ଅଫିସର ଉପରେ ଯେ
ଏ ଟ୍ରେନିଂ ଆପଣଙ୍କୁ ଦିଆଯାଉଥିଲା ପାର୍ଟିରେ?
ଅବଭିୟସଲି, ସମସ୍ତଙ୍କ ମାଇଣ୍ଡଟାକୁ ଏଇଭଳି ଭାବରେ ପ୍ରଦୂଷିତ କରାଯାଉଥିଲା। ତ ଯେତେବେଳେ ତା ପରଦିନ ଯେତେବେଳେ କୁହାହେଲା ପ୍ରେସ୍ କନଫରେନ୍ସ କରିବା ପାଇଁ, ସେତେବେଳେ ରାଜି ହେଲେ ନାହିଁ ମୋହନ ମାଝୀ। ସେ କହିଲେ, "ମୁଁ ଟିକେ ଠିକ୍ ଭାବରେ ପ୍ରେଜେଣ୍ଟ କରିପାରିବିନି ସୋନାଲି ଅପା, ଆପଣ କରିନିଅନ୍ତୁ।" ମୁଁ ପ୍ରେସ୍ କନଫରେନ୍ସ କଲି, କିନ୍ତୁ ମୋ ବିବେକ ମୋତେ ବାଧା ଦେଇଥିଲା। ଆପଣ ସେତେବେଳେ ସେଇ ଏବେ ବି ସେଇଟା ୟୁଟ୍ୟୁବରେ ଅଛି, ଆପଣ ମୋ ଫେସ୍ ଦେଖିବେ। ମୁଁ ପୁରା ମାନେ ଗମ୍ଭୀର ଥିଲି ଯେ ମୁଁ କ'ଣ କରୁଛି, ମୋତେ ଆଉ ଗୋଟେ ନିରୀହ ଗ୍ରୁପକୁ ଦୋଷୀ ମାନେ କରିବାକୁ ପଡ଼ୁଛି। ଆଉ ତା ପାଇଁ ମୁଁ ଭଗବାନଙ୍କ ପାଖରେ କ୍ଷମା ମାଗିଛି ଯେ ଦଳ ମୋତେ କହିଛି, ରାଜନୈତିକ ଜୀବନରେ ବେଳେବେଳେ ଏମିତି ଭୁଲ ବି ହୁଏ, ଆପଣ କିଛି କରି ବି ପାରିବେ ନାହିଁ। ଏହା ଏକ ଭୁଲ ଥିଲା।